ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ ପିଲାମାନେ। ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ସର୍ବଂସହା ମାଟି ବିଷୟର ଯେଉଁ ଅଭ୍ୟାସରେ ଅଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ସେଇ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନକୁ ଆମେ ଆଲୋଚନା କରିବା। ଏ ପ୍ରଶ୍ନଟି ହେଉଛି 23 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ଅଛି କ'ଣ ନା, ପଠିତ କବିତା ଅବଲମ୍ବନରେ ମାଟି ପ୍ରତି କବିଙ୍କ ମନୋଭାବର ପରିଚୟ ପ୍ରଦାନ କର। ଉତ୍ତର ଟିକେ ଆମେ ଆରମ୍ଭ କରିବା। ଅନୁଚ୍ଛେଦରେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟରେ ଏକ ଅନିର୍ବଚନୀୟ କବୟିତ୍ରୀ ହେଉଛନ୍ତି ବିଦ୍ୟୁତ ପ୍ରଭା ଦେବୀ। ତାଙ୍କର ପ୍ରତିଭାଦୀପ୍ତ ଲେଖନୀରୁ ନିଃସୃତ ହୋଇଥିବା ସାହିତ୍ୟ ସୃଷ୍ଟି ମଧ୍ୟରେ କନକାଞ୍ଜଳି, ମରୀଚିକା, ବିହାୟସୀ, ମାଟି ପାଣି ପବନ ଆଦି ବେଶ ପାଠକ ପ୍ରିୟ ହୋଇପାରିଛି। ଆଉ ଗୋଟିଏ ପାରାଗ୍ରାଫରେ ଆମେ ପିଲାମାନେ ଲେଖିବା ପ୍ରସଙ୍ଗ। ପଠିତ ସର୍ବଂସହା ମାଟି କବିତାଟି ନାରୀ କବି ବିଦ୍ୟୁତ ପ୍ରଭା ଦେବୀଙ୍କ ରଚିତ ମାଟି ପାଣି ପବନ ପୁସ୍ତକରୁ ସଂଗୃହୀତ। ଏଥିରେ ମାଟି ମା ପ୍ରତି କବିଙ୍କ ମନର ମମତ୍ୱବୋଧ ବେଶ ପ୍ରତିଫଳିତ। କବିଙ୍କ ଦୃଷ୍ଟିରେ ଜନ୍ମଦାତ୍ରୀ ମା ପରି ମାଟି ମା ମଧ୍ୟ ସନ୍ତାନ ବତ୍ସଳା, ମମତାମୟୀ ଓ ସର୍ବଂସହା। ତାର ସ୍ନେହ ମମତାକୁ ସେ ସମାନ ଭାବରେ ସନ୍ତାନମାନଙ୍କ ମଧ୍ୟରେ ବାଣ୍ଟି ଦେଇଥାଏ। ତା ହୃଦୟରେ ସନ୍ତାନମାନଙ୍କ ପାଇଁ କାର୍ପଣ୍ୟତା ନଥାଏ। ମାଟି ମା ଦେହରେ ପ୍ରବାହିତ ଅମୃତ ତୁଲ୍ୟ ମିଠା ପାଣି, ମନ୍ଦମଳୟ ପବନ କବିଙ୍କ ଦେହକୁ ବଳ ପ୍ରଦାନ କରିଛି। ମାଟି ମାର ଗଛଲତାର ସୁମିଷ୍ଟ ଫଳ କବିଙ୍କୁ ଶକ୍ତି ଓ ତୃପ୍ତି ପ୍ରଦାନ କରିଛି। ମାଟି ମାର ସବୁଜ ଘାସ କଅଁଳ ବିଛଣା ସଦୃଶ କବିଙ୍କୁ ଆରାମ ଦେଇଛି। ଦେହ ଦୁଃଖ ହେଲେ ଉପଶମ ପାଇଁ ବିଭିନ୍ନ ଚେରମୂଳି ସାଇତି ରଖିଛି। ଜନ୍ମଦାତ୍ରୀ ମା ପରି ମାଟି ମା ସନ୍ତାନମାନଙ୍କର ସମସ୍ତ ଅଳିଅର୍ଦ୍ଦଳିକୁ ସହ୍ୟ କରୁଛି। ଜନନୀ ସୁଲଭ ଗୁଣରେ ମାଟି ମା ସନ୍ତାନମାନଙ୍କର ସମସ୍ତ ଦୋଷକୁ କ୍ଷମା କରିଦେଇଛି। ଏଣୁ କବି ଗାଇଛନ୍ତି, ନିଜ ଛୁଆ ଭାବି ସବୁ ଦୋଷ ସିନା କ୍ଷମିଅଛୁ ଏକା ତୁହି। ଆଉ ଗୋଟିଏ ପଦରେ ପିଲା ପାଦ ଗୋଟିଏ ହେଉଛି କ'ଣ? ଯେତେ ରାଗ ରୋଷ କଲେ ତୋ ପାଖେ ମା ବୋଲି ଯାଉ ଭୁଲି। ତାପରେ ପିଲାମାନେ ଆମେ ଦେଖିବା, କବି ସ୍ୱୀକାର କରିଛି, କବିଙ୍କର ପ୍ରାଣ ସ୍ୱୀକାର କରିଛି, ଅନେକ ଜନ୍ମର ସଞ୍ଚିତ ତପ ବଳରେ ଏ ଜନ୍ମରେ ମାଟି ମା କୋଳରେ ମାନବ ଜନ୍ମ ନେଇଛନ୍ତି କବି। ସେହି ମାଟି ମା ଧୈର୍ଯ୍ୟ ଓ ସହନଶୀଳତାର ମୂର୍ତ୍ତିମନ୍ତ ପ୍ରତୀକ। ତାର ଦେହ ପାହାଡ଼ ପଥରରେ ପରିପୂର୍ଣ୍ଣ ହେଲେ ମଧ୍ୟ ତାର ପ୍ରାଣ କଅଁଳ ପତର ପରି ନରମ। ମାଟି ମାର ପ୍ରାଣ ସହନଶୀଳତାରେ ପରିପୂର୍ଣ୍ଣ। ତାଠାରୁ କବି ସହିବାର ଗୁଣ ଭିକ୍ଷା କରିଛନ୍ତି। କବି ମାଟି ମା ଉଦ୍ଦେଶ୍ୟରେ ଗାଇଛନ୍ତି, ଅମାପ ଧରି ଯୁଁ ଦେ ଟିକେ ମତେ, ନିଦା ହେଉ ମୋର ଛାତି। ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ପିଲାମାନେ, କବିଙ୍କ ମତରେ ଏ ଭାରତ ହେଉଛି କ'ଣ ନା ଦେବଭୂମି, ବୀରଭୂମି। ତେଣୁ କବି କହିଛନ୍ତି, ଦେବଭୂମି ବୀରଭୂମି ଭାରତ ଜନନୀର ପରାଧୀନତାର ଅମାରାତି ପାହିଯିବ, ସ୍ୱାଧୀନତାର ନୂତନ ସୂର୍ଯ୍ୟ ଉଦୟ ହେବ। ଏକଥା କବି ପ୍ରାଣ ସ୍ୱୀକାର କରିଛି। ଚେତନ ଗର୍ଭା ସେହି ମାଟି ମାର ଧୂଳିକୁ ମୁଣ୍ଡରେ ବୋଳି ତାର ଜୟଗାନ କରିବାକୁ କବି ଆଗ୍ରହ ପ୍ରକାଶ କରିଛନ୍ତି। ବାସ୍ତବରେ ଜନ୍ମଭୂମି ଓ ମାଟି ମାକୁ କବି ଆଲୋଚ୍ୟ କବିତାରେ ସର୍ବୋଚ୍ଚ ସମ୍ମାନ ଦେଇଛନ୍ତି। ମାଟି ମାର ସୁରକ୍ଷା ଦିଗରେ କବି ପାଠକମାନଙ୍କୁ ପ୍ରେରଣା ଦେଇଛନ୍ତି, ଯାହା ଯଥାର୍ଥ ଓ ଯୁକ୍ତିଯୁକ୍ତ ହୋଇଛି। ଆଶା ପିଲାମାନେ, ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ତୁମେ ବାରମ୍ବାର ଲେଖା ଅଭ୍ୟାସ କରିବ, ଯାହାଫଳରେ ଆସନ୍ତା ପରୀକ୍ଷାରେ ତୁମେ ଲେଖିବାକୁ ସକ୍ଷମ ହୋଇପାରିବ। ଧନ୍ୟବାଦ।